ବର୍ଷା ପରେ ଆମର ଏଇସବୁ ଅବସ୍ଥା। ମୋ ଭାଇ ଏବେ ସବୁ ଗଛ ଡାଳ ସବୁ କାଟୁଛି, ଆମେ ଯାଇକି ପୋତିବା। ମନ୍ଦାର ଡାଳଟା ବହୁତ ବଡ଼ ହେଇଯାଇଥିଲା, ଆଉ ନାହିଁ କିଛି। ଆମ ପାଚେରୀ ଭାଙ୍ଗି ହେଇଛି, ଟ୍ରାନ୍ସଫର୍ମର ଗଳି ପଡ଼ିଛି, କାଲି ଦେଖେଇଥିଲି। ଏଇଟା ଆଜି ସକାଳର ଦୃଶ୍ୟ। ଆମ୍ବ ଗଛରେ ଗୋଟେ ବି ଆମ୍ବ ନାହିଁ, ଗୋଟେ ଗୋଟେ ଯାହା ଝୁଲିଛି। ଆଉ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଯାହା ସବୁ ହେଇଛି ଆଉ ଯାହା ତ ଦେଖିଛନ୍ତି ଭିଡ଼ିଓରେ, ଆଉ ଦେଖିବି କ'ଣ। ପତ୍ର ସବୁ ଗଡ଼ିକି ପଡ଼ିଛି, ତ କାମ ଆଜି ହେଇପାରିବ କି ନାହିଁ ଜଣା ନାହିଁ। ତାର ଫାର ସବୁ ଛିଣ୍ଡିକି ପଡ଼ିଛି। ଆଉ ସକାଳଠୁ ଆମେ ପୁରା କାମରେ ଲାଗିଛୁ, ସବୁ ଗଛ ପତ୍ର ସାଇଜ୍ କରିକି, ମାନେ ଘରେ ଯେଉଁଗୁଡ଼ା ପଡ଼ିଥିଲା ଆମ ବାଡ଼ିରେ ଯେଉଁଗୁଡ଼ା, ଆଉ ସବୁ ଫୁଲ ଗଛ ସବୁ କାଟିକି ଯେଉଁଗୁଡ଼ା ଭାଙ୍ଗିଛି ସବୁ ଲଗେଇଲୁ। ମମି, ଦିଦି, ମୁଁ, ବାପା, ଭାଇ ସବୁ ଲାଗିଛୁ। ଆମ୍ବ ବହୁତ ଗୁଡ଼ା ଆମ୍ବ ସବୁ ନଷ୍ଟ ହେଇଯାଇଛି, ଖସି ପଡ଼ିଛି ସବୁ, ପାଚିବା ପାଇଁ କିଛି ରହିଲାନି। ପ୍ରାକୃତିକ ବିପର୍ଯ୍ୟୟ, କିଛି ବି କରିହେବନି, ସବୁ ଭଗବାନଙ୍କର ଇଚ୍ଛା। ତ ମନ ଦୁଃଖ କରିବାର ବି କିଛି ନାହିଁ, ଦେଇଥିଲା ସିଏ ତାର ଯାହା କରିବ। ଆଉ ଏବେ ଆମେ ଗାଁକୁ ଯିବା, କାରଣ ଆଉ ଗାଁରେ ତ ବାବା ମାନେ ଅଛନ୍ତି ଆମରି ଘରେ, ତ ତାଙ୍କ ଚର୍ଚ୍ଚାଟା ନିହାତି କରିବା ଦରକାର। ପୁଣି ଭାଗବତ କଥା ହେଇପାରିବ କି ନାହିଁ ଜଣା ନାହିଁ, ସବୁ ଷ୍ଟେଜ୍ ଫେଜ୍ ପୁରା ଭାଙ୍ଗିକି ଅବସ୍ଥା ନାହିଁ। ତ ଯଦି ହେଲା ତ ମୁଁ ଅପଡ଼େଟ୍ ନିହାତି ଦେବି। ତ ଚାଲ ଏବେ ଗାଁକୁ ଯିବା। କେମିତି ଗଛ ଗୁଡ଼ା ଭାଙ୍ଗିକି ପଡ଼ିଛି, ଆମ ଟ୍ରାନ୍ସଫର୍ମର ବି। କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ ସବୁ ଆମ ନଷ୍ଟ ହେଇଯାଇଛି, ମାନେ ଝଡ଼ି ପଡ଼ିଛି। ଏଠି ବି ଗାଁରେ ତ ଆହୁରି। ଏବେ ଆମେ ଭାଇ ସହିତ ଯିବା ଗାଁକୁ। ଅଲରେଡ଼ି ଲୋକମାନେ ଆସିକି କାମରେ ଲାଗିଛନ୍ତି, ଏବେ ତ 4-5 ଦିନ ଲାଗିଯିବ। ଏଠି ଗୋଟେ ବଡ଼ ଗଛ ପଡ଼ିଛି, ଏ ଗଛ ଗଡ଼ିକି ପଡ଼ିଛି, ଏପଟେ କାମ ଚାଲିଛି। ଗଛ ବହିବାର ହେଇଛି ପୁରା। ନନା ରୋଷେଇ କରୁଛନ୍ତି ଆଜି ନିମକଡ଼ି ଭଜା ବୋଲି କି ନନା ନିମକଡ଼ି ଭାଜୁଛନ୍ତି। ତାପରେ କ'ଣ କ'ଣ ହେବ ମୁଁ ଜାଣିନାହିଁ। ଯିଏ ଆମ୍ବ ନେବ ଆସିକି ନେଇପାର। ଏବେ ଖାଇବା ଆମ୍ବ। ଏବେ ଆମେ ଆମ୍ବ ଖାଉଛେ, ବଢ଼ିଆ ଲାଗୁଛି, ମିଠା ଖଟା ନାହିଁ। ଜଣେ ବାବା ତାଙ୍କର କେନ୍ରୁ ବୁଣୁଛନ୍ତି ଟୋକେଇ, ବଢ଼ିଆ ବଢ଼ିଆ ସେ ପୁରା ଜଲ୍ଦି ଜଲ୍ଦି ପୁରା ବହୁତ ଜଲ୍ଦିରେ ବନେଇଦେଲେ। କେଡ଼େ ସୁନ୍ଦର ଚାନ୍ଦୁଆ ଟାଇପ୍ର ପୁରା ହେଇଛି। ତୁ କରିପାରିବୁ ନା? ତୁ କରିପାରିବୁ ନା? କରିଦେବୁ। ଏବେ ଗୁରୁଦେବ ମାନେ ପ୍ରସାଦ ଗ୍ରହଣ କରୁଛନ୍ତି। ତ ଆଜିକା ଲଞ୍ଚରେ ହେଇଛି ଭାତ, ପୋଟଳ ଆଳୁ ରସା, ଡାଲି, ଆମ୍ବ ଖଟା, ଶାଗ ଦୁଇ ପ୍ରକାର ହେଇଛି, କଳମ ଶାଗ, ନେଉଟିଆ ଶାଗ। କ'ଣ କରୁଛ ପିଲାମାନେ? ସପେଟା, ଏଇଟା ସପେଟା ଗଛ ଆମ୍ବ। ଏବେ ସପେଟା ଗୁଡ଼ା ଖାଇବା ପାଇଁ ଭଲ ଲାଗିବନି, ଫସ୍କା। ହଁ, ସିଜନ୍ ପଳେଇଲାଣି ନା। ଫାଷ୍ଟ ଫାଷ୍ଟ କେତେ ମିଠା ଲାଗୁଥିଲା। କରୁଛୁଆ ତ ଗଛ ଚଢ଼ିଯିବୁ ନା? ଗଛ ଚଢ଼ିଯିବୁ? ତୁ ବି ଚଢ଼ିଯିବୁ? ବାବାରେ, ତ ହାତ କାଟିକି ଦେଖିବା, ତ ହାତ ଯେ କଟିଛି, ଦେଖିଆ ଦେଖିଆ କେତେ କଟିଛି। ଆଉ ବଦମାସି ହବନି ହେଲା।
ଗୋଟେ ହାତରେ ଚଢ଼ିକି ଉପରକୁ ଚାଲିଯିବି।
ହଁ ନା, ବାବରେ।
ଗଛକୁ ଧରିକି କୁଣ୍ଡେଇକି ଉପରକୁ ଯାଇଛି।
ଆଉ ତାହେଲେ ତମେ ସବୁ ଶକ୍ତିମାନ ଗୋଟେ ଗୋଟେ। ଏ ବର୍ଷା ପକେଇଲା, ଝିପ୍ ଝିପ୍ ବର୍ଷା ପକେଇଲା, ପଳେଇ ଚାଲ। ବର୍ଷା ପକେଇଲା, ଏଇ ଗଡ଼ିଆକୁ ଦେଖ, ଜଣା ପଡ଼ିବ ବର୍ଷା ପକେଇଲା ବୋଲି। ଦେଖିଲ, ବର୍ଷା ପକେଇଲା ରେ, ଉଦା ହେଇଯିବ ଲୋ। ଏ ହେ, ସେଟା ଥାଉ, ସେଟା ଆଣନି। ନା ନା, ସେଟା ଆଣନି, ଖରାପ ହେଇଯାଇଛି।
ମା ସେଇଠି ଗଲା ପପିଆ ବି ଦଉଥିଲା, ମୁଁ ଏଇଠି ଆସି କୁଣ୍ଡେଇଛି ଗଛକୁ, ଉପରକୁ ଚାଲିଗଲା।
ମୁଁ ଚଢ଼ିଯିବି ସେ ଗଛଟା, ଚଢ଼ିଯିବି ମୁଁ।
ମୁଁ ତ ଚଢ଼ିଯିବି। ମୁଁ ଏ ଆମ ଗଛକୁ ଚଢ଼ିଯିବି।
ଆଉ ତମେ ସବୁ ଗୋଟେ ଗୋଟେ ଗଛ ଚଢ଼ାନି, ଏବେ ଚଢ଼ନି। ଏବେ ଗୋଟେ କାଣ୍ଡ କରିଛ ହାତ ଫାତ କାଟିକି, ଆଉ ଏବେ ଚଢ଼ନି, ଏକୁ ଦୁଇ ହବ। ଏଇ ମାଙ୍କଡ଼ ପଳିଆ କରୁଛୁଆ ପଳିଆ। ବାପା ଦେଖିବେ ମୁଁ ଭିଡ଼ିଓ କରୁଛି।
ମୁଁ ପିଅନକୁ ପଚାରିବି ଯଦି ଆମ୍ବ ନେଲେ ତ ବିକ୍ରି କରିଦବା।
କିନ୍ତୁ
ନା ନା, ବାପା ମନା କରୁଥିଲେ, ବାପା ମାର୍କେଟ ଯିବନି, ଏଇଠି ବିକ୍ରି ହବ।
ହଉ, stop, stop your mouth in your pocket.
ଡିଙ୍ଗି ଝୁଟୁଙ୍ଗ ପାଟିଙ୍ଗ।
ଆଉ ଏରକ ଇଂଲିଶ କୁହନି, ଡରିଯିବ। ଆମ ଦର୍ଶକ ଦେଖିକି ଡରି ହଉଛନ୍ତି ଡେଲି। ଏମିତି କହୁଛନ୍ତି କିଏ ଆମେ ଇଂଲିଶ ଶିଖିବା ପାଇଁ ଯିବା, ଏରକ ଇଂଲିଶ କିଏ କହୁଛନ୍ତି।
ନସି ଲାଗିବ।
ଆଉ ଆମ୍ବ ଧୋଉଛ ନା?
इंग्लिश।
तुम तो हिंदी बोले, फिर इंग्लिश कैसे सिखाओगे?
मैं हिंदी बोले, मेरी मामा को हिंदी आता, हिंदी सिखाऊंगा और भी नहीं।
ତୋ ହାତ ପୁରା କଟି ଯାଇଥିଲା।
ମୋ ମାମା ପରା ଦବ କିସ କନା।
କଣ ଦବ?
ଏଇ ଏଟା କଣ କଣ?
ସବୁ କାମ ଆଜି ଭାଉଜ କରୁଛନ୍ତି ହେଲା। ଭାଉଜଙ୍କର କମ୍ପ୍ଲେନ୍ ଯେ ମୁଁ କହୁନାହିଁ ସେ କାମ କରୁଛନ୍ତି ବୋଲି, ତ ସେଥିପାଇଁ ମୁଁ ଆଜି କହୁଛି ସବୁ କାମ ଭାଉଜ କରୁଛନ୍ତି ହେଲା। ସବୁ କାମ ଆଜି ଭାଉଜ କରୁଛନ୍ତି, ଆମେ ସବୁ ବସିକି ଆରାମସେ ଖାଲି ଖାଉଛେ। ନାଇଁ ଦିଦି, ଜଲ୍ଦି ତାକୁ ଭାତ ଦିଅ, ରାଗିଗଲାଣି ନା।
ପାଣି ଦିଅ ମତେ।
ସେଟା ଯେଟା କାନ୍ଦୁଥିଲୁ କାନ୍ଦ, ଏର କାନ୍ଦୁ ନଥିଲୁ ତୁ।
କାକୁ।
ଡାକିଥିଲା କିଏ ଗଡ଼ିଆରେ ଗାଧେଇବ ବୋଲି?
ନୂଆ ପୋଖରୀ ଚା ଚା।
ଡରିକି ଆଉ କେହି ଗଡ଼ିଆକୁ ଓହ୍ଲଉନାହାନ୍ତି। ଅଛି ବୁଢ଼ୀ ଆଜି ଟାଣିବ ଗଡ଼ିଆକୁ ଗନେ।
ଜୟ ବଜରଙ୍ଗ ବାଲି, ଜୟ ମହାବୀର କି ଜୟ। ଦେଖିଆ।
ଆମେ ଯେତେବେଳେ କଟକଟି ହେଇଥିଲେ ବା ମୁଁ ଆସି ଗାଧେ ଗଡ଼ିଆର।
ଏବେ ଟିକେ କୁହ।
ଏ ଗଡ଼ିଆ ନୁହେଁ, ଆଗରୁ ଛୋଟଟା ଥିଲା।
ହଁ, ଆଗରୁ ଛୋଟ ଥିଲା, ଏତିକ ଯାଇଥିଲା।
କୁହ ଟିକେ, କୁହ ଟିକେ।
କଣ କହିବା?
କାକୁ ମହାପ୍ରସାଦ ପ୍ରଧାନ ଗାଧେଇବେ ଏବେ।
ନା, ସେଟା କୁହାଯିବ।
ଗାଧେଇବେ, ତୁ ଯା ଏବେ ଡରୁଆ।
ଭାଇଲା ବୁଢ଼ୀ ସେଇ ବାଟେ ଆଇବ, ଗୋଡ଼ ଟାଣିବ, ଜୁହାର ମୁହାର ହେନେ କିଛି ସେ ଶୁଣିବ।
ଟେନସନ ମୁଁ ଅଛି, ମୁଁ ଧରିନେବି।
ଏଇ ଟାଣିଲା।
କାକୁ, ମୁଁ ଅଛି, ଚା, ମୋ ପାଖରେ ହନୁମାନ ଅଛନ୍ତି।
ଆଉ ତ ର କରୁଛ ର।
ଅଂଶୁନା, ଏଟା ମଜାକ ନୁହେଁ।
ମଜା କେ।
ବିଷୁମ ଡରିକି ଡରିକି ପଳେଇଲି ବି।
ଡର ମାରିଲା।
ସରିଲା, ଗାଧ ସରିଗଲା।
ଭାଇ।
ତ କରେଣ୍ଟ ନାହିଁ ନୂଆ ଘରେ, ତ ଆମେ ମହମବତୀ ଜାଳିକି ପୁରା ଅନ୍ଧାର ଚାରିଆଡ଼େ ଅନ୍ଧାର। ମୋତେ ଖାଲି ଭୂତକୁ ଡର, ଆଉ କିଛି ନୁହେଁ। ମୋତେ ଭୂତକୁ ଭାରି ଡର। ବାପା, ମୁଁ, ଦିଦି ଅଛୁ ଘରେ ଏବେ। ସନ୍ଧ୍ୟା ଦେଇକି ପୁଣି ଆମେ ପଳେଇବା। ମୁଁ ଘରେ ସନ୍ଧ୍ୟା ଦେଲି ଆଉ ପ୍ରାର୍ଥନା କରିକି ଆସିଲୁ ଦିଦି ମୁଁ। ପାଣି ନାହିଁ, ମାନେ ଇନଭର୍ଟର ଯାହା ଟିକେ ଚାର୍ଜ ଅଛି, ଲାଇଟ୍ ବନ୍ଦ କରିକି ଆମେ ମହମବତୀ ଜାଳିକି ରହୁଛେ, କାହିଁକି ନା କରେଣ୍ଟ ପଳେଇବ। ଜଳ ତ ପୁରା ପାଣି ପୁରା ଶେଷ ଟାଙ୍କିରେ, ଆଉ ବାକି ଟିକେ ଟିକେ ପାଣି ଏବେ ମୂଲ୍ୟବାନ ଆମ ପାଇଁ, କାହିଁକିନା ଲାଇନ୍ ବି କେବେ ଆସିବ ଆମେ ଜାଣିବି ନାହୁଁ। ଯେବେ କାମ ଶେଷ ହେବ ତ ସେବେ ଯାଇକି ଲାଇନ୍ ଆସିବ। 3-4 ଦିନ ଲାଗିଯିବ ମୋତେ ଲାଗୁଛି। ଟ୍ରାନ୍ସଫର୍ମର ଗଡ଼ିକି ଅଛି, ଗଛପତ୍ର ବହୁତ ଆଡ଼େ ରାସ୍ତାରେ ସବୁ ଗଡ଼ିକି ପଡ଼ିଛି। ସେଗୁଡ଼ା ସବୁ ଗଛପତ୍ର କଟା ସରିଲେ ତାପରେ ଯାଇକି ତାର କାମ ହେବ। ତ ଏଗୁଡ଼ା ସବୁର କିଛି ଶିଖିବାର ଅଛି ବାସ୍। ଖାଲି କ'ଣ ମାନେ କିଛି ରାଗି ହେବନି ବି, ରାଗ ଲାଗିଲେ ବି ମାନେ କଣ୍ଟ୍ରୋଲ ନିଜକୁ କରିକି ରହିବାକୁ ପଡ଼ିବ ସବୁ। ଆଗରୁ ତ ପୁଣି ମାନେ ଆଗରୁ ଯେତେବେଳେ ଜେଜେବାପା ଜେଜେମା ଅମଳରେ ସେମାନେ ପୁରା ଅନ୍ଧାରରେ ରହୁଥିଲେ। ଆମ ବେଳେ କରେଣ୍ଟ ମାନେ ଯେଟା ସୁବିଧା ଆମେ ପାଇସାରିଥାଏ, ସେଇଟା ନହେଲେ ବହୁତ କଷ୍ଟ, ମାନେ ତା ବିନା ବଞ୍ଚିବା। ବାକି କିଛି ନାହିଁ, ସବୁରେ କିଛି କିଛି ଶିଖିବାର ଅଛି। ଏ ଟାଇମ୍ଟା ବି ପଳେଇଯିବ ଆଉ ଭଗବାନଙ୍କର ସବୁ ଲୀଳା। ତ ସବୁ ସିଚୁଏସନ୍ରେ ଆମକୁ ନର୍ମାଲ୍ ହିଁ ରହିବାର ଅଛି। ଦୁଃଖ ସୁଖ ଖୁସି ଯାହା ବି ହଉ, ରାଗ, ତ ସବୁ କ୍ଷେତ୍ରରେ ନର୍ମାଲ୍ ରହିବାର ଅଛି। ତ ତେବେ ଯାଇ ଆମେ ଲାଇଫ୍ରେ ଆଗକୁ ବଢ଼ିପାରିବା, ଆମ ଜଙ୍ଗ ଲଢ଼ିପାରିବା। ତ ଏବେ ଆମେ ପୁଣି ଯିବା। ତ କାଲି ତ ଭାଗବତ କଥା ହେଇପାରିଲାନି, ଆଜି ତୃତୀୟ ଦିନ ଆଉ ଆଜି ବାକି ହେବ। ତ ଆମେ ତ ଭାବିଥିଲୁ, ବାପା କହିଲେ ଆଉ ହେଇପାରିବନି ବୋଧେ, ଷ୍ଟେଜ୍ ମେଜ୍ ନାହିଁ। ବାକି ସେମିତି ନର୍ମାଲି କରାହେଇଛି। ସବୁ ଭଗବାନଙ୍କର ଲୀଳା, ସବୁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଲୀଳା। ହରେ କୃଷ୍ଣ। ଆମେ ଏବେ ସବୁ ରେଡ଼ି ହେଇକି ଯାଉଛୁ, ଏବେ ଗାଁକୁ ଯିବା ଆଉ ସେଠି ଦେଖିବା କ'ଣ ହେଉଛି। ଦିଦି ମୁଁ ରେଡ଼ି ହେଇଯାଇଛୁ।
ହରେ କୃଷ୍ଣ।
ହରେ କୃଷ୍ଣ। ଆନନ୍ଦ ଏକବାର ହରି ବୋଲ।
वागीशा यस्य वदने लक्ष्मीर्यस्य च वक्षसि यस्यास्ते हृदये संवित् तं ଜଗं ପ୍ରପଜନ୍ତମୁନିକେତମପେତକୃ।
राधा का नाम अनमोल बोलो राधे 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 राधे।
अनमोल बोलो राधे राधे।
राधा का नाम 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 अनमोल बोलो राधे राधे।
ब्रह्मा भी बोल राधे, विष्णु भी बोल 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 राधे।
शंकर का, शंकर का, शंकर का डमरू आवाज बोले राधे राधे।
शंकर का डमरू आवाज बोल राधे राधे।
ओ शंकर का डमरू आवाज बोले राधे राधे।
शंकर का डमरू आवाज बोल राधे राधे।
ଜାଣିଛି ତୁମେ ତ ମୋ ପାଇଁ।
ତୁମ ବିନା ମୁହିଁ କିଛି ଜାଣି ନାହିଁ, ଏତିକି ଜାଣିଛି ତୁମେ ତ ମୋ ପାଇଁ।
ପାପ ପଙ୍କିଳରେ ପ୍ରଭୁ ପଡ଼ି ରହିଲି।
ପାପ ପଙ୍କିଳରେ ପ୍ରଭୁ ପଡ଼ି ରହିଲି।
ଆଉ ତୋ ବଡ଼ ଦାଣ୍ଡରେ ପଡ଼ି ରହିଲି।
ତୋ ବଡ଼ ଦାଣ୍ଡରେ ପଡ଼ି ରହିଲି।
ଦୁଃଖ ତୁମର, ଏ ସୁଖ ତୁମର।
ଏ ଦୁଃଖ ତୁମର, ଏ ସୁଖ ତୁମର। ଏ ଦୁଃଖ ତୁମର, ଏ ସୁଖ ତୁମର।
ମହାପ୍ରଭୁ ତୁମ ବିନା ନାହିଁ ମୋହର।
ମହାପ୍ରଭୁ ତୁମ ବିନା ନାହିଁ ମୋହର।
ଏ ସବୁ କିଛି ତୋର ଠାକୁର, ତୁ ମୋ। ଯେତେ ଦିନ ଏ ଶରୀର ଭିତରେ ତୁ ଆତ୍ମାର ରୂପରେ ରହିଛୁ, ରେ କୃଷ୍ଣ, ରେ ରାମ, ତୋରି କଥା କହୁଥିବି, ତୋରି କଥା ଶୁଣୁଥିବି ନା କାହିଁକି ଏ ସଂସାରର ସବୁ ପର ତୁ ନିଜ। ତୁମେ ତ ଦେଉଛ, ତୁମେ ତ ନେଉଛ।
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 ଦୁନିଆରେ ମତେ ସଜେଇ ମଣିଷ।
ଦୁନିଆରେ ମତେ ସଜେଇ ମଣିଷ।
ଆଉ ଦୁନିଆରେ ମତେ ସଜେଇ ମଣିଷ।
ଦୁନିଆରେ ମତେ ସଜେଇ ମଣିଷ।
ଆଉ 22 ପାହାଚେ ପ୍ରଭୁ ପଡ଼ି ରହିଲି।
22 ପାହାଚେ ପ୍ରଭୁ ପଡ଼ି ରହିଲି।
ଆଉ ତୋ ପାଦ ତଳେ ହାତ ଯୋଡ଼ିଲି।
ତୋ ପାଦ ତଳେ ହାତ ଯୋଡ଼ିଲି।
ଏ ପୁଣ୍ୟ ତୁମର।
ଏ ମନ ତୁମର, ଏ ପୁଣ୍ୟ ତୁମର।
ଏ ପାପ ତୁମର, ଏ ପୁଣ୍ୟ ତୁମର।
ଏ ପାପ ତୁମର, ଏ ପୁଣ୍ୟ ଦୁଇ ଦିନର
ଜଣେ ଭାଇ ସରିଲା ପରେ ବାବାଙ୍କ ଆମ ଘରକୁ ଆସିଛନ୍ତି ମିଟ୍ କରିବା ପାଇଁ। ବାବାଙ୍କର ସେବା କରିବା ପାଇଁ ସେ ଆସିଛନ୍ତି ବାବାଙ୍କୁ ମିଟ୍ କରିବା ପାଇଁ। ବାବା ବି ବହୁତ ସୁନ୍ଦର ସୁନ୍ଦର କଥା କହୁଛନ୍ତି ଆଉ ବହୁତ କିଛି ଶିଖିବାର ଅଛି ତାଙ୍କ ପାଖରୁ। We are really very blessed. ତ ଆଜି ବାବା ବହୁତ ହି ଭଲ ଭଲ କଥା କହିଲେ, ମାନେ କେମିତି ମାନେ ମଣିଷ ଜନ୍ମ କେମିତି ହୁଏ, ଆମେ ମଣିଷ କେମିତି ଶରୀର ପାଇଛୁ, କ'ଣ କ'ଣ ତତ୍ତ୍ୱକୁ ନେଇକି ହେଇଛି, ବହୁତ କିଛି କଥା କହିଲେ ଆଜି। ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ବହୁତ ଭଲ ଲାଗିଲା। ବହୁତ କିଛି ଜାଣିବାର ଅଛି। ଆଉ ଆଜିକା ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।